ତ ଏବେ ସଭ୍ୟତା ଆଗେଇଛି, ଯାହା କହିଲେ ଅତିଥି ମହୋଦୟ, ଏବଂ ଆମର ସଂସ୍କୃତି ଗୋଟେ ଭିନ୍ନ ରୂପରେ ଆସିକରି ଠିଆ ହେଇଛି ଆମ ସାମ୍ନାରେ। ଯେତେବେଳେ ଚଳଚ୍ଚିତ୍ରଟିଏ ତିଆରି ହେଉଛି, ସେଠି ଆଉ ଶଗଡ଼ର ଆବଶ୍ୟକତା ରହୁନି। ସେଠି ଉଡ଼ାଜାହାଜରେ ନାୟକ ନାୟିକା ମାନେ ହୁଏତ ଉଡ଼ି ଯାଇପାରନ୍ତି, କିନ୍ତୁ ଯୋଉ ଆମର ପୁରୁଣା ଚଳଚ୍ଚିତ୍ର ସବୁ ରହିଛି, ଭଲ ଭଲ ଚଳଚ୍ଚିତ୍ର ଯୋଉଥିରେ ଶଗଡ଼କୁ ନେଇକରି କିଛି ଦୃଶ୍ୟ ରହିଛି, ଏବଂ ଏବେ ବି ଆଧୁନିକ ସିନେମାରେ ବି କିଭଳି ଲୋକକଳାକୁ ସଂରକ୍ଷିତ କରାଯାଇ ପାରିବ ସେ ସମ୍ପର୍କରେ ଆମ ସାମ୍ନାରେ ଯିଏ ବକ୍ତବ୍ୟ ରଖିବେ, ଆମ ସମସ୍ତଙ୍କର ପ୍ରିୟ ସାମ୍ବାଦିକ ଏବଂ ସିନେ ସାମ୍ବାଦିକ, ସିନେମା ଉପରେ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା କରୁଥିବା ଆମର ପ୍ରିୟ ଶ୍ରୀଯୁକ୍ତ ସୂର୍ଯ୍ୟଦେବଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟକୁ ଆମ ସାମ୍ନାରେ ରଖିବେ।
ନମସ୍କାର, ଧନ୍ୟବାଦ। ମିଶ୍ରଶାଳର ଏଇ ଉଦ୍ୟମକୁ ମୁଁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି ଯେ ଏକ ଭିନ୍ନ ପର୍ଯ୍ୟାୟରେ ଶ୍ରୁତି ମନସ୍କ କରିବା ପାଇଁ ଏବଂ ଅତୀତକୁ ଫେରିଯିବା ପାଇଁ ଯେଉଁ ସବୁ ଉଦ୍ୟମ କରିଛନ୍ତି, ଯେଉଁ ସବୁ ଆମ ଭିତରୁ ହଜି ହଜି ଯାଉଛି ଯାହା, ତାକୁ ଆଉ ଥରେ ଆମର ପରବର୍ତ୍ତୀ ପିଢ଼ିକୁ ଚିହ୍ନି ଦେବାକୁ ଯେଉଁ ଉଦ୍ୟମ କରିଛନ୍ତି ଅଜୟ ଭାଇ, ମୁଁ ତାକୁ କୃତଜ୍ଞତା ଜଣାଉଛି। ଏଠି ତ ବହୁତ ଚିହ୍ନା ମୁହଁ ଅଛନ୍ତି, ବିଷ୍ଣୁ ଭାଇ ଅଛନ୍ତି, ବିଜୟ ଭାଇ ଅଛନ୍ତି, ବହୁତ ଅଗ୍ରଜ ଏବଂ ଅନୁଜମାନେ ଅଛନ୍ତି। ମତେ କୁହାହେଇଛି ଯେ ସିନେମାରେ ଶଗଡ଼, ସିନେମାରେ ଶଗଡ଼ କହିଲା ବେଳକୁ ଗୋଟେ ବହୁତ ଚର୍ଚ୍ଚିତ ଗୀତ ମନେ ପଡ଼େ, ଗଡ଼ି ଗଡ଼ି ଯାଏ ଶଗଡ଼ ଆଉ କହି କହି ଏଇ କଥା, ଆମେ ଦୁଇ ଭାଇ ଜଗତ ଜିତାରେ ମଝିରେ କନକ ସୀତା। ଶଗଡ଼କୁ ଓଡ଼ିଆ ସିନେମାରେ ଯେଉଁ ଭାବରେ ବ୍ୟବହାର କରାଯାଇଛି ତାକୁ ଦି ଭାଗରେ ବଣ୍ଟା ଯାଇପାରେ। ପ୍ରଥମଟି ହେଉଛି ଶଗଡ଼ ଗୋଟେ ପ୍ରତୀକ, ଏବଂ ଦ୍ୱିତୀୟଟି ହେଉଛି ଶଗଡ଼ର ବ୍ୟବହାର କେମିତି ହେଇଛି ଚଳଚ୍ଚିତ୍ରରେ, କେମିତି ହେଇଛି ତାକୁ ବି ଦି ଭାଗରେ ବଣ୍ଟା ଯାଇପାରେ। ପ୍ରଥମ ହେଉଛି ଯେ ସାହିତ୍ୟରୁ ଯୋଉ ଚଳଚ୍ଚିତ୍ର ସବୁ ଆସିଛି ସିନେମାକୁ, ଯୋଉଠି ସିନେମା ଏବଂ ସାହିତ୍ୟର ସଂଯୋଗୀକରଣ ହେଇଛି, ସେଠି ଖୁବ ଚମତ୍କାର ଭାବରେ ଶଗଡ଼କୁ ବଣ୍ଟା ଯାଇଛି। ଏବଂ ଦ୍ୱିତୀୟତଃ ଯେତେବେଳେ ଚଳଚ୍ଚିତ୍ରକୁ ଗୋଟେ କାଳଖଣ୍ଡରେ ସୀମିତ କରାଯାଇଛି, ଗୋଟେ ସମୟ ସୀମା, ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ସୀମିତ କରାଯାଇଛି, ଏବଂ ଯୋଉ ସମୟରେ ଶଗଡ଼ର ପ୍ରଚଳନ ବହୁତ ବେଶୀ ଥିଲା, ତାକୁ ତ ରଖିବା ପାଇଁ ବାଧ୍ୟ। ତେବେ ଏହି ପରମ୍ପରା ଆରମ୍ଭ ହେଲା କେବେ, ସିନେମାକୁ ଶଗଡ଼ ଆସିଲା କେବେ? ଯେତେବେଳେ ଶୁଣିବା ପାଇଁ ବହୁତ ଭଲ ଲାଗୁଥାଇପାରେ, କିନ୍ତୁ ସିନେମାକୁ ଶଗଡ଼ ଆସିଛି ଟିକେ ଡେରି। 1936 ମସିହାରେ ଆମର ପ୍ରଥମ ଚଳଚ୍ଚିତ୍ର ମୁକ୍ତିଲାଭ କଲା। ଆପଣମାନେ ଜାଣନ୍ତି, ସୀତା ବିବାହ ମୁକ୍ତିଲାଭ କଲା 1936 ମସିହା ଏପ୍ରିଲ 28 ତାରିଖରେ, ଏବଂ ପୌରାଣିକ ଚଳଚ୍ଚିତ୍ର ଥିଲା। ତାପରେ ପରେ 1948 ମସିହା ଅକ୍ଟୋବର 12 ତାରିଖରେ ମୁକ୍ତିଲାଭ କଲା ଲଳିତା। ତାପରେ ପରେ 1950ରେ ଶ୍ରୀ ଜଗନ୍ନାଥ। ଏସବୁଥିରେ ଶଗଡ଼ର ବ୍ୟବହାରର ସ୍କୋପ ବେଶୀ ନଥିଲା, ସୁଯୋଗ ବେଶୀ ନଥିଲା। ଚଳଚ୍ଚିତ୍ର ପୌରାଣିକ ଥିଲା ଏବଂ ଜଗନ୍ନାଥଙ୍କ ଉଦ୍ଭବ ସମ୍ବଳିତ ଚଳଚ୍ଚିତ୍ର ଥିଲା, ଏବଂ ସୀତା ବିବାହ ତ ଆପଣମାନେ ଜାଣନ୍ତି କାମପାଳି ମିଶ୍ରଙ୍କର କାହାଣୀ ଥିଲା, ସେଠି ସୁଯୋଗ ନଥିଲା। ତାପରେ 1950 ମସିହାରେ ଯେତେବେଳେ ପ୍ରଥମ ସାମାଜିକ ଛବି ତିଆରି ହେଲା, ସେ ଏକ ବିଚିତ୍ର ଢଙ୍ଗରେ ତିଆରି ହେଲା, ନାଁ ବି ଭାରି ବିଚିତ୍ର ହେଲା, ରୋଲ୍ସ 2 8। ପ୍ରଥମ ଇଂରାଜୀ ନା, ପ୍ରଥମ ଓଡ଼ିଆ ସାମାଜିକ ଛବି, ପ୍ରେମ କାହାଣୀ ଥିଲା। ଏବଂ ସେଥିରେ ବି ମୁଁ ଯେତିକି ଜାଣିଛି ସେ ଚଳଚ୍ଚିତ୍ର ମିଳୁନାହିଁ ଏବେ। ଦୁଃଖର ସହ କହିବାକୁ ପଡୁଛି ଯେ ଆମ ଚଳଚ୍ଚିତ୍ର ଐତିହ୍ୟର ଶତକଡ଼ା 40 ଭାଗ ଆମେ ନଷ୍ଟ କରିସାରିଛୁ। ବହୁତ ନାହିଁ ନାହିଁ ଭିତରେ ଆମେ ଅଛୁ, ଅନେକ ଚଳଚ୍ଚିତ୍ର ମିଳୁନାହିଁ। ସୀତା ବିବାହ ତ ନାହିଁ, ରୋଲ୍ସ 2 8 ନାହିଁ, ଆମରି ଗାଁ ଝିଅ ନାହିଁ, ଭାଇ ଭାଇ ନାହିଁ, ସେ ଭିନ୍ନ ପ୍ରସଙ୍ଗ। ତେବେ ଆମେ ଶଗଡ଼କୁ ଆସିବା। ଶଗଡ଼ ବସ୍ତୁତଃ ଆରମ୍ଭ ହେଲା 1950 ଦଶକରୁ, ଯେତେବେଳେ ସାମାଜିକ ଛବି ଆରମ୍ଭ ହେଲା। ପ୍ରଥମ ସାମାଜିକ ଛବି ତ ଥିଲା ରୋଲ୍ସ 2 8, ତାପରେ ଆସିଲା ସପ୍ତଶଯ୍ୟା। ସପ୍ତଶଯ୍ୟାରେ କିଛି କିଛି ଥିଲା, କିନ୍ତୁ ଯାହା ଶୁଣିବାକୁ ମିଳେ ସପ୍ତଶଯ୍ୟାର କାହାଣୀକାର, ସଂଳାପକାର ଏବଂ ଚିତ୍ରନାଟ୍ୟ ଲେଖକ ଥିଲେ ଅନନ୍ତ ପଟ୍ଟନାୟକ। ସେ ଚଳଚ୍ଚିତ୍ରଟି ଯେହେତୁ ନଷ୍ଟ ହେଇଯାଇଛି ବା ମିଳୁନାହିଁ, ସେ ବିଷୟରେ ଜାଣିବାର କୌଣସି ସୁଯୋଗ ବି ନାହିଁ। ତାପରେ ଆସିଲା କେଦାରଗୌରୀ, ଏବଂ ତାପରେ ଯେତେବେଳେ ଆସିଲା ଆମରି ଗାଁ ଝୁଅ ଏବଂ ଭାଇ ଭାଇ। ଭାଇ ଭାଇ ଚଳଚ୍ଚିତ୍ରଟି ଦଳିତ ଜାତି ସଂଘ ଦ୍ୱାରା ନିର୍ମିତ ହୋଇଥିଲା।
ଯାହାକୁ ନିର୍ଦ୍ଦେଶନା ଦେଇଥିଲେ ନିତେଇ ପାଲିତ। ଭାଇ ଭାଇ ଚଳଚ୍ଚିତ୍ରରେ ଗୋଟେ ଚମତ୍କାର ଗୀତ ଥିଲା, ଯାହାକୁ ଲେଖିଥିଲେ ମନୋଜ ଦାସ, ଭୁଲନା ଭୁଲନା ସଖିଆରେ ରାଖୀ ଦେଲି ତୋ ବାହୁ ପରେ। ଏବଂ ଏଥିରେ ଚପଳା, ଯିଏ ପରବର୍ତ୍ତୀ କାଳରେ ପାର୍ବତୀ ଘୋଷ ହେଲେ, ସେ ଅଭିନୟ କଲେ ଏବଂ ପ୍ରଥମ ଥର ପାଇଁ ଭାଇ ଭାଇରେ ଶଗଡ଼ର ବ୍ୟବହାର ହେଲା। କେମିତି ହେଲା ଏବଂ ଦୃଶ୍ୟଟି ଏବେ ଅବଶ୍ୟ ଚଳଚ୍ଚିତ୍ର ବର୍ତ୍ତମାନ ମିଳୁନାହିଁ। ସମ୍ଭବତଃ ମୋର କିଶୋର ବୟସରେ ଦେଖିଥିବା ଚଳଚ୍ଚିତ୍ର ଏବଂ ଉଚ୍ଛନ୍ନ ହେଇଥିବା, ମୋତେ ଏ ଚଳଚ୍ଚିତ୍ରଟି ବହୁତ ଉଚ୍ଛନ୍ନ କରିଥିଲା ସେତେବେଳେ। ଏବଂ ଦୃଶ୍ୟଟି ମନେ ଅଛି ଯେ ନାୟକ ଗୌର ଘୋଷ ଆସୁଛନ୍ତି ଶଗଡ଼ରେ, ତାଙ୍କ ସହ ସଚି ଦାସ ଅଛନ୍ତି। ସଚି ଦାସ, ସଚିଦାନନ୍ଦ ଦାସ, ଯିଏ ଆକାଶବାଣୀରେ ଚାକିରି କରୁଥିଲେ ଏବଂ ଯାହାଙ୍କୁ ପରେ ପରେ ଆପଣ ମା ଚଳଚ୍ଚିତ୍ରରେ ଦେଖିଥିବେ ନିଅ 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 ବାବୁ ଆଖିରେ ଅଞ୍ଜନ ଗୀତରେ, ସେ ତାଙ୍କ ସହ ଆସୁଛନ୍ତି। ଏବଂ ଶଗଡ଼ କ୍ରସ୍ କରିଗଲା ବେଳକୁ, ଶଗଡ଼ଟା ରାସ୍ତା ଉପରେ ଗଲା ବେଳକୁ ନାୟିକା ଚୁପ୍ କରି ଦେଖୁଛି ତାକୁ ଏବଂ ସେଥିରୁ ପ୍ରେମ ହେଇଛି। ଶଗଡ଼ରେ ପ୍ରେମର ଧାରା ଯୋଉ ଆରମ୍ଭ ହେଲା ଓଡ଼ିଆ ସିନେମାରେ। ଏବଂ ଆପଣଙ୍କୁ କହିଦିଏ ଯେ ଭାଇ ଭାଇ ସେ ସମୟର ଏକ ଉଲ୍ଲେଖଯୋଗ୍ୟ ଚଳଚ୍ଚିତ୍ର ଥିଲା, ଯାହା ସମୟକୁ ଅତିକ୍ରମ କରିଯାଇଥିଲା। ଏଥିପାଇଁ କରିଥିଲା, ଆପଣମାନେ ଭାବନ୍ତୁ 1956 ମସିହାରେ ସାମାଜିକ ସ୍ଥିତି ଯାହା, ସାମାଜିକ ଅବସ୍ଥା ଯାହା, ସେଇ ସମୟରେ ଗୋଟେ ସବର୍ଣ୍ଣ ଆଉ ଅସବର୍ଣ୍ଣର ପ୍ରେମକୁ ପର୍ଦ୍ଦାରେ ଚିତ୍ରାୟିତ କରିବା କିଛି କମ ଦୁଃସାହସ ନଥିଲା। ଚଳଚ୍ଚିତ୍ରକୁ ନେଇ କିଛି ବିବାଦ ହେଲା ଏବଂ ଚଳଚ୍ଚିତ୍ରଟି ନଷ୍ଟ ହେଇଗଲା ବୋଲି କୁହାଯାଉଛି, ହୁଏତ ମିଳିପାରେ। ଯେଉଁମାନେ ଚଳଚ୍ଚିତ୍ର ସଂଗ୍ରହ କରନ୍ତି ସେମାନେ କେବେ ଆଶା ଛାଡ଼ନ୍ତି ନାହିଁ, ମିଳିଯାଇପାରେ। ତେବେ ପ୍ରଥମ ଥର ପାଇଁ ଏଇ ଚଳଚ୍ଚିତ୍ରରେ ଦେଖାଗଲା ଶଗଡ଼, ଏବଂ ଶଗଡ଼ ବି ଦେଖାଗଲା ଗୋଟେ ଚପଳ କିଶୋର ଆଉ କିଶୋରୀର ପ୍ରେମର ସାକ୍ଷୀ ହେଲା ଶଗଡ଼। ଗଡ଼ ଗଡ଼ି ଗଡ଼ି ଗଲା। ଶଗଡ଼ ଯୋଉ ଗଡ଼ିଲା 1956 ମସିହାରୁ, ତାପରେ କିଛି ଦିନ ପାଇଁ ରୋକ ପଡ଼ିଗଲା। ରୋକ ପଡ଼ିବାର କାରଣ ବି ଥିଲା। ତାପରେ ପରେ ମା ଚଳଚ୍ଚିତ୍ର ଆସିଲା 1958 ମସିହାରେ ଏବଂ ମା ଚଳଚ୍ଚିତ୍ରରେ ଶଗଡ଼ର ବ୍ୟବହାର ନଥିଲା। ରାସ୍ତା କଡ଼ରେ ଶଗଡ଼ ଯାଉଛି, ସେ ସମୟକୁ ଚିତ୍ରାୟିତ କରାଯାଇଛି, ସେ ଭିନ୍ନ କଥା, କିନ୍ତୁ ଶଗଡ଼କୁ ଗୋଟେ ପ୍ରତୀକ ଭାବରେ ବ୍ୟବହାର କରିବାର ଧାରା ପ୍ରକୃତରେ ଆରମ୍ଭ ହେଲା 1960 ମସିହାର ଶ୍ରୀ ଲୋକନାଥ ଚଳଚ୍ଚିତ୍ରରୁ। ଏବଂ ଶଗଡ଼କୁ ପ୍ରତୀକ ଭାବରେ ଆରମ୍ଭ କରିବାର ଧାରାଟି ହେଉଛି ଯେ ଶଗଡ଼ ଗଡ଼ିଗଲା ବେଳକୁ ସମୟ ବହି ଯାଉଛି। ଏଇ ଚମତ୍କାର ସଂଯୋଜନା ମତେ ଲାଗେ ସେତେବେଳେ ହିନ୍ଦୀ ଚଳଚ୍ଚିତ୍ର ତ ନିହାତି ଥିଲା, ଏବଂ କିନ୍ତୁ ଓଡ଼ିଆ ଚଳଚ୍ଚିତ୍ରରେ ଶଗଡ଼ର ଚକ ସହ ସମୟ ବହି ଯାଉଛି ଏବଂ ଦୃଶ୍ୟାନ୍ତର ହଉଛି, ଗୋଟେ ଦୃଶ୍ୟରୁ ଆଉ ଗୋଟେ ଦୃଶ୍ୟକୁ ରୂପାନ୍ତରିତ ହଉଛି ଚଳଚ୍ଚିତ୍ର ବା ଘଟଣା ପ୍ରବାହଟି ଆଗକୁ ବଢୁଛି। ସେଇ ପ୍ରତୀକର ଧାରା ଆରମ୍ଭ ହେଲା ଶ୍ରୀଲୋକନାଥରୁ। ଶ୍ରୀଲୋକନାଥ ତ ଆପଣମାନେ ଜାଣନ୍ତି ଯେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯାହା ରାଷ୍ଟ୍ରପତି ପଦକ ପାଇଥିଲା ପ୍ରଥମ ଥର ପାଇଁ। ସେଥିରେ ଯେତେବେଳେ ନାୟକ ଏବଂ ନାୟିକା, ସ୍ପଷ୍ଟ ମନେ ଅଛି, ତାହା ଥିଲା ଅକ୍ଷୟ ମହାନ୍ତି କାଶ୍ୟପଙ୍କର ଅଭିନୀତ ପ୍ରଥମ ଚଳଚ୍ଚିତ୍ର ଏବଂ ନାୟିକା ଥିଲେ ଉର୍ବଶୀ ଯୋଶୀ, ଯିଏ ପରେ ଯିଏ ଆଗରୁ ଉର୍ବଶୀ ତ୍ରିପାଠୀ ଥିଲେ। ସେମାନେ ଯେତେବେଳେ ପୁରୀ ଯାଉଛନ୍ତି ମାନସିକ ପାଇଁ, ଶ୍ରୀ ଲୋକନାଥଙ୍କ ପାଖରେ ମାନସିକ ପାଇଁ ଯେ ତାଙ୍କ ବଡ଼ ଭାଇ ଅକ୍ଷୟ ମହାନ୍ତିଙ୍କର ବଡ଼ ଭାଇ ସାମୁଏଲ ସାହୁ, ଯିଏ ଡାକ୍ତର ଭୂମିକାରେ ଅଭିନୟ କରିଥିଲେ, ତାଙ୍କର ପୁଅଟିଏ ହଉ ବୋଲି ମାନସିକ କରିବାକୁ ଯାଉଛନ୍ତି, ସେତେବେଳେ ଶଗଡ଼ରେ ବସି ଯାଉଛନ୍ତି। ସାଧାରଣ କଥା, ଶଗଡ଼ରେ ବସି ଯିବାଟା ସାଧାରଣ କଥା, କିନ୍ତୁ ସେଠି ସମୟକୁ ଏତେ ଚମତ୍କାର ଭାବରେ ବ୍ୟବହାର କରାଯାଇଛି ଶଗଡ଼ ଚକ ଭିତରେ। ଏବଂ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ଗୋଟିଏ ଲାଇନର ପଙ୍କ୍ତି ଗାୟନ ବିଚିତ୍ର ରାମାୟଣର ଆହେ ଧନୁର୍ଦ୍ଧର ବୀରବର, ସେ ଦୃଶ୍ୟଟି ହୁଏତ ଅନେକ ସମାଲୋଚକ, ଅନେକ ଦର୍ଶକଙ୍କ ନଜରରୁ ହଟି ଯାଇଥିବ, କିନ୍ତୁ ଶୁଦ୍ଧ ଛାନ୍ଦ ଗାୟନରେ ବିଚିତ୍ର ରାମାୟଣର ଗାୟନରେ ଶଗଡ଼ ଯିବା ଏବଂ ଶଗଡ଼ ସହ ସମୟଟି ପ୍ରବାହିତ ହେଇଯିବାର ଯୋଉ ଧାରା ଆରମ୍ଭ ହେଲା, ପ୍ରତୀକକୁ ନେବାର ଯୋଉ ଧାରା ଆରମ୍ଭ ହେଲା, ପ୍ରେମରୁ ଆରମ୍ଭ ହେଲା, ପ୍ରେମରୁ ପ୍ରତୀକ ହେଲା ଏବଂ ପ୍ରତୀକରୁ ହେଲା କଣ? ପ୍ରତୀକରୁ ତାହା 60 ଦଶକରେ ଓଡ଼ିଆ ଚଳଚ୍ଚିତ୍ରର ଅଙ୍ଗ ହେଇଗଲା। 60 ଦଶକରେ ଯେତିକି ଚଳଚ୍ଚିତ୍ର ନିର୍ମିତ ହେଇଛି, ପାଖାପାଖି ତାର କାହାଣୀ ପାଖାପାଖି ଏକାପରି। ପାଖାପାଖି ଏକାପରି ଏଥିପାଇଁ କହୁଛି, ପ୍ରେମ କାହାଣୀ କଥା ବିଶେଷ କରି କହୁଛି ଯେ ନାୟକ ଥିବ ଏବଂ ଗାଁରେ ନାୟିକା ଥିବ, ନାୟିକା ଆଉ ନାୟକର ପ୍ରେମ ହେଇଥିବ ଗାଁରେ। ତାପରେ ନାୟକ ସହର ଗାଁ ଛାଡ଼ି ସହରକୁ ଆସିବ ଏବଂ ସହରରେ ଆଉ ଗୋଟେ ପ୍ରେମ ହବ। ଏଇ ସାଧାରଣ କଥାଟି, ଏଇ ସାଧାରଣ ପ୍ରେମ କାହାଣୀଟି ମାରେ ବି ଥିଲା। ଏ ସାଧାରଣ ପ୍ରେମ କାହାଣୀଟି ପାଖାପାଖି ଘର ନବଜନ୍ମରେ ଥିଲା। ଏ ସାଧାରଣ ପ୍ରେମ କାହାଣୀଟି ଧରିତ୍ରୀରେ ବି ଥିଲା ଏବଂ ପରେ ପରେ କାବେରୀକୁ ବି ଆସିଛି। ଏଇ ପ୍ରେମ କାହାଣୀଟି ବହୁତ ଜାଗାକୁ, ବହୁତ ଚଳଚ୍ଚିତ୍ରକୁ ପ୍ରଭାବିତ ହେଇଛି। ଏବଂ ଏଠି ଶଗଡ଼ର ବ୍ୟବହାର କେମିତି କରାଯାଇଛି ନା, ଯେତେବେଳେ ଗାଁ ଛାଡ଼ିକି ନାୟକ ଆସୁଛି ସହରକୁ ଏବଂ ସହରରୁ ଯେତେବେଳେ ନାୟକ ନାୟିକାକୁ ନେଇକି ଶଗଡ଼ରେ ଗାଁକୁ ଆସୁଛି ଏବଂ କାଦୁଅ ପଚ ପଚ ରାସ୍ତାରେ ଶଗଡ଼ଟି ଲାଖି ଯାଉଛି, ସେଠି ଗାଁ ଏବଂ ସହର ଭିତରେ ଯୋଉ ବିକାଶର ତାରତମ୍ୟ ଦେଖାଦଉଛି, ତାହା 60 ଦଶକର ଓଡ଼ିଆ ସିନେମାରେ ଚମତ୍କାର ଭାବରେ ଫୁଟିଥିଲା। ଚମତ୍କାର ଭାବରେ ଆହୁରି ଏମିତି ବି ଫୁଟିଥିଲା, ଯେତେବେଳେ ମଲାଜହ୍ନ ଚଳଚ୍ଚିତ୍ରରେ ନାୟିକା ଝରଣା ଦାସ ଯାଉଛନ୍ତି ଯାତ୍ରା ଦେଖିବା ପାଇଁ, ଶଗଡ଼ରେ ଯାଉଛନ୍ତି ଏବଂ ଭିନେ ହେଇଯାଉଛନ୍ତି, ଯେତେବେଳେ ନିଜ ସ୍ୱାମୀଙ୍କଠୁ ଭିନେ ହେଇଯାଉଛନ୍ତି ଏବଂ ସେଠି ନାଥନନାକୁ ଭେଟୁଛନ୍ତି, ଯାହାକୁ ସେ ମନେ ମନେ ଭଲ ପାଉଥିଲେ। ତାଙ୍କୁ ତ ଗୋଟେ ବୟସ୍କ ପୁରୁଷକୁ ସହ ବାହା କରାଯାଇ ଦିଆଯାଇଥିଲା ଏବଂ ସେଠି ଯେତେବେଳେ ସେମାନେ ଭିନ୍ନ ହେଇଯାଉଛନ୍ତି, ଆଉ ଏକ ଶଗଡ଼ରେ ଯେତେବେଳେ ଫେରୁଛନ୍ତି, ଯୋଉ ଶଗଡ଼ରେ ଯାଇଛନ୍ତି ଏବଂ ଆଉ ଗୋଟେ ଶଗଡ଼ରେ ନାଥନନା ଏବଂ ସତୀ ଅକ୍ଷୟ ମହାନ୍ତି ଏବଂ ଝରଣା ଦାସ ଫେରୁଛନ୍ତି, ଦୁଇଟି ଶଗଡ଼ର ଭିନ୍ନତା, ଦୁଇଟି ଶଗଡ଼ର କାରୁକାର୍ଯ୍ୟ ବି ଭିନ୍ନ ଭିନ୍ନ, ବଳଦ ବି ଭିନ୍ନ ଭିନ୍ନ, ତାକୁ ଯେଉଁଭଳି ଭାବରେ ପ୍ରତୀକାତ୍ମକ ଶୈଳୀରେ ଦେଖାଯାଇଛି ଏବଂ କ୍ୟାମେରା ଲେନ୍ସରେ ତାର ଭିନ୍ନ ଭିନ୍ନ ଦିଗକୁ ଦେଖାଦେଉଛି, ଭିନ୍ନ ଭିନ୍ନ ପାର୍ଶ୍ୱକୁ ଦେଖାଦେଉଛି, ତାହା ସିଧାସଳଖ ମୋର ମନେ ହୁଏ ଯେ ଦର୍ଶକଙ୍କ ଛାତିକୁ ଭେଦୁଛି। ମଲାଜହ୍ନ ଚମତ୍କାର ଭାବରେ ବ୍ୟବହାର କରାଯାଇଥିଲା। ଓଡ଼ିଆ ସିନେମାରେ ଆଉ ଏକ ଢଙ୍ଗରେ ଶଗଡ଼କୁ ବ୍ୟବହାର କରାଯାଇଛି, ଯେତେବେଳେ ଝିଅ ବିଦା ହେଇଛି। ସେଟା ଆପଣ ଅମଡ଼ା ବାଟରେ କିଛି କିଛି ଦେଖିବେ ଏବଂ ଅନ୍ୟାନ୍ୟ ଚଳଚ୍ଚିତ୍ରରେ ବି 60 ଦଶକର ଅନ୍ୟାନ୍ୟ ଚଳଚ୍ଚିତ୍ରରେ ବି କିଛି କିଛି ଦେଖିବେ ଝିଅ ବିଦା ହେଲାର ଦୃଶ୍ୟ ଏବଂ ସେଥିରେ ଶଗଡ଼ରେ ଝିଅ ବସିଥିବାର ଦୃଶ୍ୟ। 60 ଦଶକ ପରେ ପରେ ଯେତେବେଳେ ଚଳଚ୍ଚିତ୍ରରେ ଶଗଡ଼ର ବ୍ୟବହାର କରାଗଲା, ସେତେବେଳେ ତା ସହ ଗୀତ ଯୋଖି ହେଇଗଲା ଏବଂ ସବୁଠୁ ଲୋକପ୍ରିୟ ଗୀତ ତ ଆପଣମାନେ ଜାଣନ୍ତି, ରୂପା ଶଗଡ଼ରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ। ମୋର ମନେ ହୁଏ ଯେ ଏହି ଗୀତି ଦୃଶ୍ୟଟି ଶଗଡ଼କୁ ନେଇ ଓଡ଼ିଆ ଚଳଚ୍ଚିତ୍ରର ସବୁଠୁ ଚମତ୍କାର ଗୀତି ଦୃଶ୍ୟ। କଳ୍ପନା କରନ୍ତୁ ଏବଂ ମନେ ପକାନ୍ତୁ ସେ ଦୃଶ୍ୟକୁ ଯେ ପୋଖରୀ ହିଡ଼ରେ, ପୋଖରୀ ଦାଢ଼ରେ ଶଗଡ଼ଟି ଯାଉଥିବ, ହାଲକା ହାଲକା ଜହ୍ନ ଉଇଁ ଆସୁଥିବ ଏବଂ ଶଗଡ଼ ତଳେ ଗୋଟେ ଲଣ୍ଠନ ଦିକ୍ ଦିକ୍ ହେଇ ଜଳୁଥିବ, ଶଗଡ଼ ଭିତରେ ବସିଥିବ ନୂଆ କନିଆ ଏବଂ ଶଗଡ଼ିଆ ଗୀତ ଗାଉଥିବ, ରୂପା ଶଗଡ଼ିରେ ସୁନା କନିଆ। ଏଇ ଯୋଉ ଦୃଶ୍ୟର ପରିକଳ୍ପନା, ଏଇ ଯୋଉ ଦୃଶ୍ୟର ରୂପାୟନ, ଏଇ ଯୋଉ ଦୃଶ୍ୟର ଗୀତ ଲେଖା, ମୋର ମନେ ହୁଏ ଯେ ଓଡ଼ିଆ ଚଳଚ୍ଚିତ୍ରର ଶଗଡ଼ ଉପରେ ସବୁଠୁ ଶ୍ରେଷ୍ଠତମ ଦୃଶ୍ୟ ଏଇଆ। କିଛି ନାହିଁ ଦୃଶ୍ୟରେ, କିନ୍ତୁ ତା ଭିତରେ ଅକ୍ଷୟ ମହାନ୍ତିଙ୍କର ସେ ଯୋଉ ସଂଯୋଜନା, ଛନ୍ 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 ହେଇକି ଗୀତ ଭିତରେ ଯୋଉ ବଳଦ ବେକରେ ବନ୍ଧା ହେଇଥିବା ଘଣ୍ଟି ମଝିରେ ଚକ୍ ଚକ୍ ଛନ୍ ଛନ୍ ହେଇ ବାଜୁଛି, ସେଇଟା ତ ଚମତ୍କାର ଭାବରେ ଶଗଡ଼ର ଦୃଶ୍ୟକୁ ଗୀତି ଦୃଶ୍ୟରେ ପରିବର୍ତ୍ତିତ କରିବାର ସ୍ପର୍ଦ୍ଧା ମହମ୍ମଦ ମହସିନ ରଖନ୍ତି ଏବଂ ଅକ୍ଷୟ ମହାନ୍ତି ରଖନ୍ତି। ପରେ ପରେ ଆଉ ଯୋଉ ଗୀତ କଥା ମୁଁ କହୁଥିଲି ଯେ ଆମେ ଦୁଇ ଭାଇ ଜଗତ ଜିତାରେ, ମଝିରେ କନକ ସୂତା ଗଡ଼ି ଗଡ଼ି ଯାଏ ଶଗଡ଼ କହି କହି, ଏଇ କଥା, ଏଇଟା ବି ଆଉ ଏକ ଲୋକପ୍ରିୟ ଗୀତ। ତେବେ ସାହିତ୍ୟରୁ ଯେତେବେଳେ ଚଳଚ୍ଚିତ୍ରକୁ ରୂପାନ୍ତରିତ ହେଇଛି କାହାଣୀ, ସେସବୁ ଚଳଚ୍ଚିତ୍ରରେ ଶଗଡ଼ର ବ୍ୟବହାର ଚମତ୍କାର ହେଇଛି। ନୀଳ ମାଷ୍ଟ୍ରାଣୀ କଥା କୁହନ୍ତୁ। ନୀଳ ମାଷ୍ଟ୍ରାଣୀରେ ଯେତେବେଳେ ନୀଳ ଯାଉଛି ଶଗଡ଼ରେ ବସିକି ଏବଂ ଗୋଟିଏ ବାକ୍ସ ଥୁଆ ହେଇଛି ତା ପଛରେ, ଶଗଡ଼ ଭିତରେ ସେ ବସିଛି, ଉପରେ ତାଟି ବନ୍ଧା ହେଇଛି ଏବଂ ଶଗଡ଼ ଧୀରେ ଧୀରେ ଆଗକୁ ବଢୁଛି ଏବଂ କ୍ୟାମେରା ତାକୁ ଫଲୋ କରୁଛି। ସାମ୍ନା ଦୃଶ୍ୟଟି ଦିଶୁନାହିଁ, ସାମ୍ନା ପଟଟି ଦିଶୁନାହିଁ, ପଛରେ ପଛରେ କ୍ୟାମେରା ଧୀରେ ଧୀରେ ଫଲୋ କରୁଛି ଶଗଡ଼ ସହ। ଶଗଡ଼ ଯୋଉ ଗତିରେ ଯାଉଛି, କ୍ୟାମେରା ବି ସେଇ ଗତିରେ ମୁଭ୍ କରୁଛି ଏବଂ ସେଠି ଦେଖାଯାଉଛି ଯେ ପ୍ରିୟଙ୍କା ନୀଳ ବସିଛନ୍ତି, ତାଙ୍କ ପାଖରେ ଗୋଟେ ବଡ଼ ବାକ୍ସ ଥୁଆ ହେଇଛି, ଗୋଟେ ଟିଣ ବାକ୍ସ ଥୁଆ ହେଇଛି ଏବଂ ସେଇ ସମୟ ସହ କ୍ୟାମେରା ଯେମିତି ମୁଭ୍ କରୁଛି, ଲାଗୁଛି ଯେମିତି ଶଗଡ଼ଟି ସତରେ ଆପଣଙ୍କ ଆଗରେ ଚାଲି ଚାଲି ଯାଉଛି କି, ଧରି ପକାନ୍ତି କି। ଏହାର ଅର୍ଥ ହେଲା ଯେ ସମୟକୁ ଧରି ରଖିବାର ଯୋଉ ଇଚ୍ଛା, ନୀଳ ଛାଡ଼ିକି ପଳଉଛି ଘର ଏବଂ ତାକୁ ଧରି ରଖିବାର ଯୋଉ ଇଚ୍ଛା, ସମୟକୁ ଧରି ରଖିବାର ଯୋଉ ଇଚ୍ଛା, କିନ୍ତୁ ସମୟକୁ ଧରି ହେଉନାହିଁ, ସେଇ ଯୋଉ ପ୍ରତୀକାତ୍ମକ ଢଙ୍ଗରେ ତିଆରି ହେଇଛି ସେଇ ଦୃଶ୍ୟ, ସେ ଦୃଶ୍ୟ ମୋର ମନେ ହୁଏ ଓଡ଼ିଆ ସିନେମାର ଶଗଡ଼କୁ ନେଇ ଆଉ ଏକ ଚମତ୍କାର ପ୍ରତୀକାତ୍ମକ ଦୃଶ୍ୟ। ଏପରିକି ଆହୁରି ଅନେକ ଚଳଚ୍ଚିତ୍ରରେ ଶଗଡ଼ ହେଇଛି। ଶଗଡ଼ ମଲାଜହ୍ନ କଥା କହିଲି ଆପଣଙ୍କୁ, ଏବଂ ମାଗୁଣିର ଶଗଡ଼ ଯେତେବେଳେ ଚଳଚ୍ଚିତ୍ର ହେଇଛି, ମୁଁ ଏତେ ବେଶୀ ଖୁସି ନୁହଁ ମାଗୁଣିର ଚଳଚ୍ଚିତ୍ରକୁ ନେଇକି, ମାଗୁଣିର ଶଗଡ଼କୁ ଚଳଚ୍ଚିତ୍ରକୁ ନେଇକି, ଯେହେତୁ ସେଠି ଅଶ୍ରୁ ପ୍ରଫୁଲ୍ଲ ମହାନ୍ତିଙ୍କ ଫିଲ୍ମ ଥିଲା ସେଟା, ଏବଂ ଯେଉଁଭଳି ଢଙ୍ଗରେ ଚିତ୍ରାୟିତ କରାହେଇଥିଲା ମାଗୁଣି ଚରିତ୍ର ଏବଂ ତାଙ୍କ ପତ୍ନୀଙ୍କ ଚରିତ୍ର ମୋତେ ଭଲ ଲାଗିନଥିଲା। ସେଇ ଶଗଡ଼ରେ ଗଲାବେଳର ଯେଉଁ କେବଳ ଗୀତଟି ଭଲ ହେଇଥିଲା, ଅମରେନ୍ଦ୍ର ମହାନ୍ତି ଚମତ୍କାର ଗୀତ କରିଥିଲେ ଯେ ଶଗଡ଼ରେ ମାଗୁଣି ଯାଉଛି ଏବଂ ଚମତ୍କାର ଲୋକଶୈଳୀର ଗୀତ ବୋଲି ବୋଲି ଯାଉଛି, ମୋତେ ଭଲ ଲାଗିଥିଲା ସେ ଦୃଶ୍ୟଟି। ଏବଂ ତାହା ବି ଅନ୍ୟତମ ଦୃଶ୍ୟ, ଭଲ ଦୃଶ୍ୟ, କିନ୍ତୁ ସାମଗ୍ରିକ ଚଳଚ୍ଚିତ୍ରର ଅବଦାନ ମୋତେ ଜମାରୁ ଭଲ ଲାଗିନଥିଲା, ଏଥିପାଇଁ ଯେ କିଛି କିଛି ବିଭତ୍ସ ବିଭତ୍ସ ଲାଗିଥିଲା। ତେବେ ଯେଉଁଠି ଓଡ଼ିଆ ସାହିତ୍ୟ ଏବଂ ସିନେମାର ସଂଯୋଗୀକରଣ ହେଇଛି, ଯାହା ମୁଁ କହିଲି ମାଟିର ମଣିଷ କଥା, ଯାହା ମୁଁ କହିଲି ମୁଖ୍ୟ ଚଳଚ୍ଚିତ୍ର ବି ସେମିତି ଶଗଡ଼କୁ ବ୍ୟବହାର କରାଯାଇଛି। ସମାନ୍ତରାଳ ଚଳଚ୍ଚିତ୍ରରେ ଯେଉଁଠି ଏକ ନିର୍ଦ୍ଦିଷ୍ଟ କାଳଖଣ୍ଡକୁ ବାନ୍ଧିବାର ଉଦ୍ୟମ କରାଯାଇଛି ଓଡ଼ିଆ ଚଳଚ୍ଚିତ୍ର ପାଇଁ, ସେଠି ଶଗଡ଼ ନିଶ୍ଚୟ ଆସିଛି। ଯେହେତୁ ଆମେ ସେଇ ସମୟକୁ ଫେରିଗଲେ ଶଗଡ଼କୁ ଦେଖିବାକୁ, ଶଗଡ଼କୁ ଛୁଇଁବାକୁ, ଶଗଡ଼ର କଥା କହିବାକୁ ଆମେ ନିହାତି ବାଧ୍ୟ। ଏବଂ ବିଭିନ୍ନ ନିର୍ଦ୍ଦେଶକ ନିଜ ନିଜ ଢଙ୍ଗରେ, ନିଜ ନିଜ ବାଗରେ ଶଗଡ଼କୁ ପ୍ରତୀକ ଭାବରେ ବ୍ୟବହାର କରିଛନ୍ତି। ପ୍ରଫୁଲ୍ଲ ମହାନ୍ତି ତ କରିଛନ୍ତି, ଯାହା ଆପଣଙ୍କୁ କହିଲି ମୁଖ୍ୟ ପ୍ରତିଭା ରାୟଙ୍କ ଚଳଚ୍ଚିତ୍ର ମୁଖ୍ୟରେ ଗୌରୀଶଙ୍କର ଦାସ ଏବଂ ମଳୟ ରାୟ ତ କରିଛନ୍ତି, ସେମିତି ନୀଳ ମାଷ୍ଟର ଚକ୍ରଧର ସାହୁ କରିଛନ୍ତି। ତେବେ ମୋଟାମୋଟି ଭାବରେ ଦୁଇ ଭାଗରେ ବଣ୍ଟା, ଶଗଡ଼କୁ ନେଇ ବଣ୍ଟା ଯାଇଥିବା ଦୁଇ ଭାଗର ସିନେମାକୁ, ସାହିତ୍ୟର ସିନେମା ଏବଂ ସାମାଜିକ ବିଷୟବସ୍ତୁର ସିନେମାରେ ଶଗଡ଼କୁ ଏକ ସମୟର ବାହକ ଭାବରେ ବ୍ୟବହାର କରାଯାଇଛି ଅଧିକାଂଶ ଚଳଚ୍ଚିତ୍ରରେ। ଶଗଡ଼ର ଚକଟି ଗଡ଼ିଯିବ ଏବଂ ତା ସହ ସମୟ ଗଡ଼ିଯିବ, ଦୃଶ୍ୟ ପରିବର୍ତ୍ତନ ହେଇଯିବ। ଶଗଡ଼କୁ ନେଇ ପ୍ରେମର କଥା ବି କୁହାହେଇଛି, ଯାହା ଆପଣଙ୍କୁ କହିଲି ଭାଇ ଭାଇରୁ ଆରମ୍ଭ ହେଇଥିଲା। ଶଗଡ଼କୁ ନେଇ ଦୁର୍ବିସହର କଥା ବି କୁହାହେଇଛି। ମାଟିର ମଣିଷ ଯଦି ଆପଣମାନେ ଦେଖିଥିବେ, ମାଟିର ମଣିଷରେ ଦ୍ୱିତୀୟ ମହାଯୁଦ୍ଧର କଥା କୁହାହେଇଛି, ଯାହା ମୂଳତଃ ଉପନ୍ୟାସରେ ନଥିଲା। ମୃଣାଳ ସେନ ତାକୁ ଦ୍ୱିତୀୟ ମହାଯୁଦ୍ଧକୁ ପରିବର୍ତ୍ତିତ କଲେ ଚଳଚ୍ଚିତ୍ର କଲାବେଳେ। ସେତେବେଳେ କଣ୍ଟ୍ରୋଲ ସାମଗ୍ରୀର ଚୋରା ବଜାର, ସେତେବେଳେ ଦରଦାମ ବୃଦ୍ଧି ଏବଂ ସେତେବେଳେ ଲୋକଙ୍କର ହା ହୁତାସନକୁ ନେଇ ଶଗଡ଼କୁ ବ୍ୟବହାର କରାଯାଇଛି। ଏବଂ ଏପରି ବି ହେଇଛି, ଅକ୍ଷୟ ମହାନ୍ତିଙ୍କ କଣ୍ଠରେ ଯେତେବେଳେ ରାମ ଯେ ଲଇଖଣ ହୋ ଗଲ ମୃଗ ମାରି ଭଳିଆ ଗୀତ ବୋଲା ଯାଉଛି, ସେତେବେଳେ ପାଖରେ ଶଗଡ଼ ବି ଯାଉଛି। ଏଣୁ ଶଗଡ଼କୁ ଗ୍ରାମ୍ୟ ପରିବେଶର ଏକ ସାମଗ୍ରୀ ଭାବରେ ତ ବ୍ୟବହାର କରାଯାଇଛି ଓଡ଼ିଆ ସିନେମାରେ, ଶଗଡ଼କୁ ତ ବାହାଘରର ଏକ ସାମଗ୍ରୀ ଭାବରେ ବ୍ୟବହାର କରାଯାଇଛି ଓଡ଼ିଆ ସିନେମାରେ। କିନ୍ତୁ ତାଠୁ ସବୁଠୁ ବଡ଼ କଥା ହେଲା ଯେ ଶଗଡ଼କୁ, ଯାହା ପୂର୍ବରୁ କହୁଥିଲି, ଶଗଡ଼କୁ ସମୟର ବାହକ ଭାବରେ ବ୍ୟବହାର କରାଯାଇଛି। ସମୟ ସହ ଶଗଡ଼ ବି ଆଉ ନାହିଁ। ଯାହା କୁହାଯାଏ ଯେ ସଂସ୍କୃତି ଆଉ ସ୍ମୃତି ଦୁଇଟି ଭିନ୍ନ ଭିନ୍ନ କଥା। କେବେ କେବେ ସ୍ମୃତିରେ ସଂସ୍କୃତି ଫେଣ୍ଟି ହେଇଯାଏ ଏବଂ ସ୍ମୃତିରେ ହିଁ ସଂସ୍କୃତି ରହିଯାଏ। ନଈ ଧାର ପରି କିଛି କିଛି ସଂସ୍କୃତି ବଦଳିବାକୁ ବାଧ୍ୟ, ନିହାତି ବଦଳିବା ଉଚିତ ବି, କିନ୍ତୁ ସ୍ମୃତି ସବୁଦିନ ସ୍ମୃତି ହେଇକି ରହିବ। ଶଗଡ଼ର ସ୍ମୃତି, ପିଲାଦିନର ସ୍ମୃତି ଏବଂ ପରବର୍ତ୍ତୀ ପିଢ଼ିକୁ ଶଗଡ଼ ସହ ଚିହ୍ନା କରିଦେବା ପାଇଁ ଯେଉଁ ପ୍ରୟାସଟି, ଯେଉଁ ଉଦ୍ୟମ କରାଯାଇଛି ମିଶ୍ରଶାଳ ପକ୍ଷରୁ, ମୁଁ ଆଉ ଥରେ ସେଥିପାଇଁ କୃତଜ୍ଞତା ଜଣାଉଛି। ଆଉ ଥରେ ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ରରେ ଶଗଡ଼ ଦେଖିବାର ଇଚ୍ଛା ତ ଅନେକ ଅଛି, କିନ୍ତୁ କାହିଁ ଆମ ସଂସ୍କୃତି, ଆମ ପରମ୍ପରା, ଆମ ପାଣି, ଆମ ପବନ, ଆମ ମାଟିକୁ ନେଇ ଓଡ଼ିଆ ଚଳଚ୍ଚିତ୍ର କାହିଁ? କାହିଁ ଓଡ଼ିଆ ଚଳଚ୍ଚିତ୍ର ତ ଆଉ କାଳଖଣ୍ଡକୁ ନେଇ ତିଆରି ହେଉନାହିଁ। ତେଣୁ ଯେହେତୁ କାଳଖଣ୍ଡକୁ ନେଇ ତିଆରି ହେଉନାହିଁ ଏବଂ ଯେହେତୁ ମିଶାମିଶି, ଫେଣ୍ଟା ଫେଣ୍ଟି ଏବଂ ରିମିକ୍ସର ଜମାନା ଚାଲିଛି, ଆଧୁନିକ ସମୟରେ ଶଗଡ଼ ଥାଇ ନପାରେ, କିନ୍ତୁ ଯେତେବେଳେ ଆମେ ଆମ ସଂସ୍କୃତି କଥା କହୁଛୁ, ଆମେ ପାଣି ପବନ କଥା କହୁଛୁ, ମୁଁ ସେ କଥା ସବୁବେଳେ କହେ ଯେ ଏଠି ସାଲେପୁରର ଗୁହାଳିପୁରରେ ରହୁଥିବା ଗୋଟେ ଝିଅର ଆଖିରୁ ଯୋଉ ଲୁହ ବାହାରିବ, ଆମେରିକାର ମିଶିଗାନ ସହରରେ ରହୁଥିବା ଗୋଟେ ଝିଅର ଆଖିରୁ ସେଇ ଲୁହ ବାହାରିବ। ଇମୋସନଟି ସବୁଠୁ ସମାନ। କିନ୍ତୁ ଚଳଚ୍ଚିତ୍ର କଲାବେଳେ ଆମର ପାଣି ପବନ, ଆମର ତୁଳସୀ ଚଉରା, ଆମ ଆମ୍ବ ତୋଟା, ଆମ ଘର, ଆମ ନଡ଼ା, ଆମ ଛପର, ଆମ ଶଗଡ଼ ସେଠି ତ ନଥିବ ନା। ଓଡ଼ିଆରେ ସିନେମା କରିବା ଏବଂ ଓଡ଼ିଆ ଭାଷାରେ ସିନେମା କରିବା ଏକ କଥା ନୁହଁ। ଯୋଉଠି ଯୋଉଠି ଓଡ଼ିଆରେ ସିନେମା ହେଇଛି, ଯୋଉଠି ଯୋଉଠି ଆମ ପରମ୍ପରାର କଥା ହେଇଛି ଏବଂ ଯୋଉଠି ଯୋଉଠି ସୁଯୋଗ ଆସିଛି, ସେଠି ଶଗଡ଼ ନିହାତି ଅଛି। ଗୀତରେ ହଉ, ଦୃଶ୍ୟରେ ହଉ, ପ୍ରେମରେ ହଉ ବା କେତେକ ସ୍ଥଳରେ ପ୍ରତାରଣାରେ ବି ହଉ, କିନ୍ତୁ ଶଗଡ଼ ଓଡ଼ିଆ ସିନେମାରେ ଅଛି ଏବଂ ସମୟ ଧାରାରେ ଶଗଡ଼ ବି ବ୍ୟବହାର ହେଇଛି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ହୁଏତ ଆଶା କରିବା ଏଇଆ ଯେ ପୁଣି ଯେତେବେଳେ ଶ୍ରୁତିଖଣ୍ଡକୁ ନେଇ, କାଳଖଣ୍ଡକୁ ନେଇ ସିନେମା ତିଆରି ହେବ, ଶୁଦ୍ଧ ଓଡ଼ିଆ ସିନେମା ତିଆରି ହେବ, ଶଗଡ଼ ପୁଣି ଫେରିବ, ପୁଣି କାଳିଆ କସରା ଫେରିବେ, ପୁଣି ହୁଏତ ନାୟକ ଶଗଡ଼ ଦଣ୍ଡାରେ ବସି ଗୀତ ଗାଇ ଗାଇ ପୁଣି ଆଉ ଥରେ ହୁଏତ ରୂପା ଶଗଡ଼ରେ ସୁନା କନ୍ୟା କି ଶଗଡ଼ ଏଇଭଳିଆ ଗୀତ ଆସିବ। ସେ ସମୟକୁ ଅପେକ୍ଷା କରିବା। ଅନେକ ଅନେକ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟଦେବ ବାବୁ। ଆମେ ଅନୁଭବ କରୁଥିଲୁ ଯେମିତି ସିନେମା ହଲରେ ଆମେ ବସିଛୁ ଏବଂ ଓଡ଼ିଆ ସିନେମା ଗୋଟି ଗୋଟି କରି ଆମେ ସେ ଦୃଶ୍ୟ ଗୁଡ଼ିକୁ ଆଖିରେ ଅବଲୋକନ କରୁଛୁ, ଏଇଭଳି ଆମକୁ ପ୍ରତ୍ୟୟ ହେଲା। ମୁଁ ଭାବୁଛି ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତେ ଏହାକୁ ସ୍ୱୀକାର କରିବେ। ଆପଣଙ୍କର ଯୋଉ ଚମତ୍କାର ଢଙ୍ଗରେ ସୁସମ୍ପାଦିତ ଭାବରେ ଏବଂ ଶୃଙ୍ଖଳିତ ଭାବରେ ଯୋଉ ଆଲୋଚନା ଆପଣ ରଖିଲେ, ପ୍ରକୃତରେ ସିନେମାର ଯୋଉ କ୍ରମ ବିକାଶକୁ ଆପଣ ଆମ ସାମ୍ନାରେ ଥୋଇଲେ ଏବଂ କେତୋଟି ପ୍ରଶ୍ନ ଆମ ସାମ୍ନାରେ ରଖିଲେ, ଯେଭଳି ଶଗଡ଼ଟି ଗୋଟେ ପ୍ରେମ, ପ୍ରେମରୁ ପ୍ରତୀକ, ପ୍ରତୀକରୁ ଅଙ୍ଗ ଏବଂ ଏବେ ସ୍ମୃତି ହେଇଯାଇଛି। ଏବଂ ପ୍ରଶ୍ନ କରିଛନ୍ତି ଯେତେବେଳେ ଓଡ଼ିଆରେ ସିନେମା କରିବା ଏବଂ ଓଡ଼ିଆ ଭାଷାରେ ସିନେମା କରିବା, ଏ ଦୁଇଟି ଅଲଗା ଜିନିଷ। ଏହା ଆମକୁ ସିନେମାକୁ ଭଲ ପାଉଥିବା ଏବଂ ସିନେମାରେ ଆମ ସଂସ୍କୃତିକି ଦେଖିବାର ଯୋଉ ପ୍ରବଣତା ଆମ ଭିତରେ ଅଛି, ଏ ବହୁତ ସୁନ୍ଦର କଥା ଆପଣ ଉପସ୍ଥାପନ କରିଛନ୍ତି ଏକ ନିଆରା ଢଙ୍ଗରେ, ଅନନ୍ୟ ଶୈଳୀରେ। ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ସାଧୁବାଦ ଦଉଛି ଏବଂ ଓଡ଼ିଆ ସିନେମାର ଏଭଳି ଏକ ଯଥାର୍ଥ ଆକଳନ ଏବଂ ଶଗଡ଼କୁ ନେଇ, ଶଗଡ଼କୁ କେନ୍ଦ୍ର କରି ଗୋଟିଏ ଚିତ୍ର, ଗୋଟିଏ ଦୃଶ୍ୟ, ଗୋଟିଏ ଘଟଣାକୁ ନେଇକରି ଆପଣ ଯେଉଁ ଭାବରେ ଆମ ସାମ୍ନାରେ ରଖିଲେ, ଆମେ ନିଶ୍ଚୟ ଆପଣଙ୍କୁ ମିଶ୍ରଶାଳା ତରଫରୁ ବହୁତ ବହୁତ ଧନ୍ୟବାଦ ଦବୁ। ଏବଂ ଏହା ଗୋଟେ ମତେ ଲାଗିଲା ଯେମିତି ଗୋଟେ ଚମତ୍କାର ପ୍ରବନ୍ଧ। ଏ ପ୍ରବନ୍ଧ ମଧ୍ୟ କୌଣସି ଭଲ ପତ୍ରିକାରେ ଯଦି ବାହାରନ୍ତା, ତାହେଲେ ଆମର ଉତ୍ତର ପିଢିର ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀ ମାନଙ୍କ ପାଇଁ, ଆମମାନଙ୍କ ପାଇଁ, ଗବେଷକ ମାନଙ୍କ ପାଇଁ ବହୁତ କାର୍ଯ୍ୟରେ ଲାଗନ୍ତା। ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି।